ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ PR take ଓଡ଼ିଆରେ। ତ ବହୁତ ସାରା କମେଣ୍ଟ ରହୁଥିଲା, ଭାଇ ଆମ କମ୍ୟୁନିଟି ଟ୍ୟାବ୍ ମିଳିବ କେମିତି, କେମିତି ମିଳିବ, how to enable community tab। ଏମିତି ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିଥିବେ। ବହୁତ ସାରା କମେଣ୍ଟ ମୋ ଭିଡ଼ିଓ ମଧ୍ୟ ରହୁଥିଲା କି ଭାଇ ଆମ କମ୍ୟୁନିଟି ଟ୍ୟାବ୍ ମିଳୁନି କ'ଣ ପାଇଁ, ଅଲରେଡ଼ି କେବେ ମିଳିବ, କେମିତି କ'ଣ କରିବାକୁ ପଡ଼ିବ। ତ ଫାଇନାଲି ଯେମିତି ଆପଣମାନେ ଥମ୍ବନେଲ୍ ଦେଖିଲେ କି ଏବେ ଆପଣଙ୍କର ଜିରୋ ସବସ୍କ୍ରାଇବର ହେଇଗଲେ ମଧ୍ୟ ଆପଣଙ୍କୁ ମିଳିଯିବ କମ୍ୟୁନିଟି ଟ୍ୟାବ୍। ତ ତା ମଧ୍ୟ ମୁଁ ପୁରା ପ୍ରୁଫ୍ ସହ ଆପଣଙ୍କୁ ଦେଖେଇବି କେମିତି ମିଳିବ, କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ। ତ ଆଜିର ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭଲ ଭାବରେ ଆପଣଙ୍କୁ ବୁଝେଇ କହିନେବି। ଯଦି ବି ଆପଣଙ୍କର ଜିରୋ ସବସ୍କ୍ରାଇବର ଅଛି, ଜିରୋ ତ ନଥିବ କାହାର, 10-12ଟା ପଛେ ଥିବ, ଆପଣଙ୍କୁ କମ୍ୟୁନିଟିଟା ମିଳିପାରିବ, ୱିଥ୍ ପ୍ରୁଫ୍ କହିବି ଓ କେମିତି ମିଳିବ, କେମିତି ଆପ୍ଲାଏ କରିବାକୁ ପଡ଼ିବ, ସବୁକିଛି ଆପଣଙ୍କୁ ଆଜିର ଭିଡ଼ିଓରେ କହିନେବି। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖିବେ। ଦେନ୍ ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫାର୍ଷ୍ଟ କଥା ହେଲା ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍, ଯେଉଁଟାକି ବହୁତ କ୍ରିଏଟର ମାନେ ଏକ୍ସାଇଟେଡ଼ ଥାନ୍ତି ସେଇ ଫିଚରଟା ନେବା ପାଇଁ କମ୍ୟୁନିଟି ଟ୍ୟାବ୍, କାହିଁକିନା ସେଇଟା ଗୋଟେ ଏମିତି ଗୋଟେ ମାନେ ଫିଚରଟା ଯେଉଁଟାକି ଆମେ ଆମ କମ୍ୟୁନିଟି ମାନେ ଟ୍ୟାବ୍ ଥ୍ରୋରେ ଆମ ମାନେ ସବସ୍କ୍ରାଇବରମାନଙ୍କ ସହ ଆମେ ଏନଗେଜ୍ ହେଇକି ରହିପାରିବା, ବୁଝିପାରୁଛ? କିଛି ପୋଷ୍ଟ ମାନେ ଗୋଟେ ଭିଡ଼ିଓ ଫଟୋ ପୋଷ୍ଟ କରିକି ଲିଙ୍କ୍ ଦେଇଦେବା, ଏ ଭିଡ଼ିଓ ଦେଖିଲ କି ନା, ଏମିତି କିଛି କରିକି ଆମ ସବସ୍କ୍ରାଇବର ଆମ ଭ୍ୟୁଅରମାନଙ୍କ ସହ ଗୋଟେ ଏନଗେଜ୍ ହେଇକି ରହିପାରିବା, ବୁଝିପାରୁଛ? ତ କମ୍ୟୁନିଟି ଟ୍ୟାବ୍ ସେଥିପାଇଁ ଗୋଟେ ବହୁତ ବଢ଼ିଆ ଫିଚରଟା ଆପଣମାନେ କହିପାରିବେ, ଯେଉଁଥିପାଇଁ ସବୁ କ୍ରିଏଟର ମାନେ ନିଜ ଚ୍ୟାନେଲରେ ମିଳିବା ପାଇଁ ଏକ୍ସାଇଟେଡ଼ ହେଇକି ଥାଆନ୍ତି। ତ ସେଥିପାଇଁ ଗୁଡ୍ ନ୍ୟୁଜ୍ ଆସିଛି କ'ଣ ନା, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲି ମୁଁ ୟୁଟ୍ୟୁବ୍, ମୁଁ ଯେତେବେଳେ ମୋ କମ୍ୟୁନିଟି ଟ୍ୟାବ୍ ନେଇଥିଲି, ଯେତେବେଳେ ମୋର 1K ମାନେ 1000 ସବସ୍କ୍ରାଇବର ହେଇଗଲା ପରେ ଆପଣଙ୍କୁ ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ ଦେଇ ଦେଉଥିଲା, ବୁଝିପାରୁଛ? କିନ୍ତୁ ତାପରେ ଅପଡ଼େଟ୍ ଆସିଲା ଏବେ କିଛି ଦିନ ପୂର୍ବରୁ, ମୁଁ କହିଥିଲି ଗୋଟାଏ ବର୍ଷ ସମଥିଙ୍ଗ ହେଇଯିବ ବୋଧେ, 500 ସବସ୍କ୍ରାଇବର ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଗଲା, ୟୁଟ୍ୟୁବ୍ ସେମାନଙ୍କୁ କମ୍ୟୁନିଟି ଫିଚର ଦେଇଦେଲା, ବୁଝିପାରୁଛ? ଫାର୍ଷ୍ଟ ହେଲା 1K, 1000, ତାପରେ ହେଇଗଲା 500 ସବସ୍କ୍ରାଇବର। କିନ୍ତୁ ଏବେ ଯେଉଁ ଅପଡ଼େଟ୍ ଫିଚର ୟୁଟ୍ୟୁବ୍ ବର୍ତ୍ତମାନ ସବୁ କ୍ରିଏଟରମାନଙ୍କୁ ଦେଇ ଦେଇଛି ଅଲରେଡ଼ି, ଆପଣମାନେ କହିପାରିବେ କିଛି କ୍ରିଏଟର ଅଲରେଡ଼ି ମିଳିସାରିଲାଣି। ତ ଆପଣଙ୍କର ଯଦି ବି ଜିରୋ ସବସ୍କ୍ରାଇବର ଅଛି ମଧ୍ୟ ଆପଣମାନଙ୍କର, ତ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ଅପସନ୍ ମିଳିଯାଉଛି। ତ କେମିତି ମିଳୁଛି, କ'ଣ କରିବାକୁ ପଡ଼ୁଛି, ତ ଆଜିର ଭିଡ଼ିଓ ସେଇଟା ଆପଣଙ୍କୁ କହିବି, ୱିଥ୍ ପ୍ରୁଫ୍ ସହ ଦେଖେଇବି। ତ ଫାର୍ଷ୍ଟ ଗୋଟେ ସ୍କ୍ରିନସଟ୍ ଏଠି ଦେଖି ନିଅନ୍ତୁ। ମାତ୍ର 12ଟି ନା 13ଟି ସବସ୍କ୍ରାଇବର ହେଇଥିଲା, ମୁଁ ତ ସ୍କ୍ରିନସଟ୍ ମୁଁ ରଖିଥିଲି, ତ ଏବେ ମନେ ପଡ଼ୁନି ଠିକ୍ସେ। ତ ସ୍କ୍ରିନସଟ୍ ଏଇ ସାଇଡ଼୍ରେ ପକାଇ ଦେଇଛି, ଆପଣ ଦେଖିପାରୁଥିବେ ଏତେ କମ୍ ସବସ୍କ୍ରାଇବରରେ କମ୍ୟୁନିଟି ଟ୍ୟାବ୍ ମିଳିଯାଇଛି। ସେ ଭାଇ ମୋତେ କମେଣ୍ଟ କରିଥିଲେ, ମୁଁ ଅଲରେଡ଼ି ଦେଖିଲି, ଯେତେବେଳେ ମୁଁ ଭାବିଲି ଗୋଟେ ସ୍ପେଶାଲ୍ ଭିଡ଼ିଓ ନିହାତି ବନେଇବା ଦରକାର ଆପଣମାନଙ୍କ ପାଇଁ। କମ୍ୟୁନିଟି ଟ୍ୟାବ୍ ଆପଣଙ୍କର ଯଦି ବି ମିଳିନାହିଁ, କେମିତି ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ମିଳିବ, ଆଜି ଆପଣ ଫାଷ୍ଟ ଭଲ ଭାବରେ ଜାଣିନିଅନ୍ତୁ। ତ ଆଗରୁ କହୁଥିଲା ନା, ୟୁଟ୍ୟୁବ୍ ଆମକୁ 1000 ବା 1K subscribe complete ହେଇଗଲା ପରେ ଆମକୁ ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ ଫିଚରଟା ଦେଇ ଦେଉଥିଲା ବା ଆପ୍ଲାଏ କରିବାକୁ ପଡ଼ୁଥିଲା। ତାପରେ ଯଦି ନ ମିଳେ, ଆମେ ବହୁତ ଜଲ୍ଦି ଆପ୍ଲାଏ କରିଦେଉଥିଲେ ଜଲ୍ଦି ପାଇବା ପାଇଁ। ଦେନ୍ ଅପଡ଼େଟ୍ ଆସିଲା ତାପରେ 5 ସବସ୍କ୍ରାଇବର। ବଟ୍ ଏବେ ଯେଉଁ ଅପଡ଼େଟ୍ ଆସିଛି, ଆପଣଙ୍କର ଜିରୋ ସବସ୍କ୍ରାଇବର ଥିଲେ ମଧ୍ୟ ୟୁଟ୍ୟୁବ୍ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ଫିଚରଟା ଆପଣଙ୍କୁ ଦେଇ ଦେଉଛି। ତ କିଛି ଆପ୍ଲାଏ କରିବା ବି ଦରକାର ନାହିଁ। ଓ ଯଦି ବି ଆମେ ଟିକେ ଏକ୍ସାଇଟେଡ଼ମେଣ୍ଟ ଜଲ୍ଦି ପାଇବା ପାଇଁ, ବୁଝିପାରୁଛ, ଏକ୍ସାଇଟମେଣ୍ଟ ଆମର ଅଛି ଅଧିକ, ତ ଆମେ ଆପ୍ଲାଏ କରିପାରିବା। ତ କେମିତି ଆପଣମାନେ ଆପ୍ଲାଏ କରିବେ ଆପଣମାନଙ୍କୁ କହି ନେଉଛି, ଆପଣମାନେ ବାସ୍ ଟିକେ ଧ୍ୟାନ ଦେଇକି ଦେଖିବେ। ଆପଣ ୟୁଟ୍ୟୁବକୁ ପଳେଇବେ। ୟୁଟ୍ୟୁବରେ ଆପଣ ଯେଉଁ ଉପରେ ଆପଣଙ୍କ ଲୋଗୋ ଥିବ, ସେଇଠି କ୍ଲିକ୍ କରିକି ଆପଣ ଯେଉଁ ମାନେ ଚ୍ୟାନେଲ୍ ଆପଣଙ୍କ ମିଳିବାର ଥିବ, ସେଇ ଚ୍ୟାନେଲଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଥ୍ରୀ ଡଟ୍ ଥିବ, ସେଇଠି କ୍ଲିକ୍ କରିନେବେ। ଓକେ, ତଳକୁ ଆସିଯିବେ, ସେଣ୍ଡ ଫିଡ଼ବ୍ୟାକ୍ ଲେଖା ହେଇଥିବ, ବୁଝିପାରୁଛ? ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଏମିତି ସେମିତି ଥିବ। ସେଇଠି କ୍ଲିକ୍ କରିସାରିଲା ପରେ ତଳକୁ ଦେଖିବେ ଲେଖା ହେଇଥିବ ସେଣ୍ଡ ଫିଡ଼ବ୍ୟାକ୍। ଯେମିତି ଆପଣମାନେ କମ୍ୟୁନିଟି ଆପ୍ଲାଏ କରୁଥିଲେ, ମୁଁ ମଧ୍ୟ ମୋ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ସେମିତି ସେଣ୍ଡ ଫିଡ଼ବ୍ୟାକ୍ ଆସିକି ସେଇଠି ଆପଣମାନେ ଆପ୍ଲାଏ କରିଦେବେ। ହାଏ ଟିମ୍ ୟୁଟ୍ୟୁବ୍ ଏମିତି ଲେଖିଦେବେ, ବୁଝିପାରୁଛ? ହାଏ ଡଟ୍ ଡଟ୍ କିଛି ଦେଇକି ତାପରେ ଲେଖିଦେବେ ଟିମ୍ ୟୁଟ୍ୟୁବ୍। ଓକେ, ତା ତଳେ ଲେଖିବେ "Please enable my community option" ଏମିତି ଲେଖିଦେବେ ବା କମ୍ୟୁନିଟି ଫିଚର ଏମିତି ଲେଖିଦେବେ ଇନ୍ my channel ଦେଇକି ଆପଣଙ୍କ ଚ୍ୟାନେଲ୍ ହାସ୍ ହାସ୍ ଦେଇକି ବା @ ଦେଇକି ମେନସନ୍ କରିଦେବେ। ତା ତଳେ ଲେଖିଦେବେ ବେଷ୍ଟ ରିଗାର୍ଡ଼ସ୍, ଆପଣଙ୍କ ଚ୍ୟାନେଲ୍ ନେମ୍ ଲେଖିଦେବେ ଯାହା ବି ଥିବ, ବୁଝିପାରୁଛ? ତ ଏତିକି ବାସ୍ କରିକି ଆପଣମାନଙ୍କୁ ଯେଉଁ ଉପରେ ଗୋଟେ ଆଇକନ୍ ଥିବ ଏମିତି ତ୍ରିଭୁଜ ବା ଭଳିଆ, ଆପଣ ଦେଖିପାରୁଥିବେ, ତ ସେଇଠି ଟଚ୍ କରିଦେବେ। ବାସ୍, ସେଇଟା ଫିଡ଼ବ୍ୟାକ୍ଟା ଅଟୋମେଟିକ୍ ୟୁଟ୍ୟୁବ୍ ପାଖକୁ ଚାଲିଯିବ। ହୋଇପାରେ ଆପଣଙ୍କୁ ବହୁତ ଜଲ୍ଦି କମ୍ୟୁନିଟି ଅପସନ୍ଟା ମିଳିଯାଇପାରେ, ବୁଝିପାରୁଛ? କାହିଁକିନା ୟୁଟ୍ୟୁବ୍ ଅଲରେଡ଼ି ଆସ୍ତେ ଆସ୍ତେ ସମସ୍ତଙ୍କୁ ଦେଉଛି। ୟୁଟ୍ୟୁବ୍ ଯେଉଁ ଫିଚର୍ ଆସ୍ତେ ଆସ୍ତେ ଲଞ୍ଚ ହୁଏ, ତ ଆସ୍ତେ ଆସ୍ତେ ରୋଲ୍ ଆଉଟ୍ ହେବା ପାଇଁ ଟାଇମ୍ ଲାଗେ ସମସ୍ତଙ୍କ ପାଖକୁ। ତ ଆସ୍ତେ ଆସ୍ତେ ସମସ୍ତଙ୍କୁ ମିଳିଯିବ। କିନ୍ତୁ ଆପଣମାନେ ଚାହୁଁଛନ୍ତି ଯଦି ଟିକେ ଏକ୍ସାଇଟମେଣ୍ଟ ରହିକି ଯଦି ଚାହୁଁଛନ୍ତି ଆପଣମାନେ ଜଲ୍ଦି ପାଇବା ପାଇଁ, ତ ଯେମିତି ଆପଣମାନଙ୍କୁ କହିଲି, ଆପଣମାନେ ସେମିତି ଏବେ ୟୁଟ୍ୟୁବ୍ ଯାଇକି ଆପ୍ଲାଏ କରିପାରିବେ ଓ ଆପଣ ନିଜ କମ୍ୟୁନିଟି ଟ୍ୟାବ୍ ମଧ୍ୟ ନେଇପାରିବେ। ଏଇଟା ସବୁଠୁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନେ କହିପାରିବେ। ୟୁଟ୍ୟୁବ୍ ୟାର ବହୁତ ଏବେ କ୍ରିଏଟରମାନଙ୍କୁ ବହୁତ ହେଲ୍ପ ସପୋର୍ଟ କରୁଛି ଆପଣମାନେ କହିପାରିବେ, କାହିଁକିନା ଆଗ ଅପେକ୍ଷା ୟୁଟ୍ୟୁବ୍ ବହୁତ ମାନେ ସପୋର୍ଟ କରୁଛି ତା କ୍ରିଏଟରମାନଙ୍କୁ, ବୁଝିପାରୁଛ? ତା ଭ୍ୟୁଅରମାନଙ୍କୁ ମଧ୍ୟ ଆପଣମାନେ କହିପାରିବେ। ବଢ଼ିଆ ବଢ଼ିଆ ନୂଆ ଫିଚର୍ ଆଣୁଛି, ବଢ଼ିଆ ବଢ଼ିଆ ମାନେ ଅପଡ଼େଟ୍ ମଧ୍ୟ ଆଣୁଛି। ତ ଆଜିର ଏଇ ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା, ଆପଣ ଭଲ ଭାବରେ ବୁଝିପାରୁଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସମସ୍ତଙ୍କୁ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଲେ ଆଗକୁ ୟୁଟ୍ୟୁବ୍ର ସବୁ ଖବର ଏମିତି ଆମ ଚ୍ୟାନେଲ୍ ଓଡ଼ିଆରେ ଜାଣିବାକୁ ହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆସିବ, ତାକୁ ଅଲ୍ ନିହାତି ପାଖରେ କ୍ଲିକ୍ କରିବେ, ଯେମିତି ଆମେ ଯେଉଁ କିଛି ଭିଡ଼ିଓ ଅପଲୋଡ଼ କରିବା, ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁଣି ଏମିତି ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you all.